ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାର ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଏବଂ ଯେଉଁଭଳି ଭାବେ ଉମା ବିଷୋୟୀ, ଯିଏକି ପୁରାପୁରି ପୀତବାସ ପଣ୍ଡା ହତ୍ୟା ଘଟଣାର ପୁରାପୁରି ପ୍ଲଟ୍ କରିଥିଲେ, ମର୍ଡର ପ୍ଲାନ୍ କରିଥିଲେ, ସିଏ ବର୍ତ୍ତମାନ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏବଂ ଉମା ବିଷୋୟୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ଯାହା ବଡ଼ ଖବର ଆମ ପାଖରେ ଆସି ପହଞ୍ଚୁଛି। ଏବଂ ଉମା ବିଷୋୟୀ ଯାହାକୁ ପୋଲିସ ଯେଉଁଦିନ ଘଟଣା ଘଟିଲା ତା ପରେ ପରେ ଯେତେବେଳେ ଜଣାପଡ଼ିଥିଲା ଯେ ପୁରାପୁରି ମାଷ୍ଟର ପ୍ଲାନ୍ ରହିଥିଲେ ଉମା ବିଷୋୟୀ, ଏବଂ ଉମା ବିଷୋୟୀକୁ ଖୋଜିବା ପାଇଁ ପୋଲିସ ରାଜ୍ୟ ଏବଂ ରାଜ୍ୟ ବାହାରକୁ ତାଙ୍କର ଟିମ୍ ପଠାଇଥିଲେ ଏବଂ ଲଗାତାର ଭାବେ ଖୋଜୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଉମା ବିଷୋୟୀ ପୋଲିସ ହାତରେ ଧରାପଡ଼ିଛନ୍ତି। ବ୍ରହ୍ମପୁର ପୋଲିସ ହାତରେ ବର୍ତ୍ତମାନ ଉମା ବିଷୋୟୀ ରହିଛନ୍ତି ଏବଂ ଉମା ବିଷୋୟୀକୁ ଅଧିକ ଜେରା ଚାଲିଛି। ଯାହା ଆମ ପାଖରେ ଖବର ରହିଛି ଯେ ଉମା ବିଷୋୟୀ ଯିଏକି ବାହାର ରାଜ୍ୟରୁ ବେଙ୍ଗଲୋରରୁ ସାର୍ପ ସୁଟରଙ୍କୁ ଆଣିଥିଲା ଏବଂ ବିହାରରୁ ସାର୍ପ ସୁଟରକୁ ପ୍ରଥମେ ଆଣିଥିଲା ଏବଂ ସେଠି ଫେଲର ହେଲା ପରେ ବେଙ୍ଗଲୋରରୁ ଡାକିଥିଲା ଏବଂ କିଭଳି ଭାବେ ପୀତବାସ ପଣ୍ଡାକୁ ହତ୍ୟା କରାଯିବ, କେଉଁ ସମୟରେ କରାଯିବ, କିଭଳି ତାଙ୍କୁ ରେକି କରାଯିବ, ଏ ସମସ୍ତ ବିଷୟ ଉମା ବିଷୋୟୀ ହିଁ ଯିଏ ପ୍ଲାନ୍ କରିଥିଲେ ଏବଂ ଉମା ବିଷୋୟୀକୁ ବର୍ତ୍ତମାନ ପୋଲିସ ପଞ୍ଝାରେ ଧରାପଡ଼ିଛି। ଏବଂ ଆ ପରେ ପରେ ଜଣାପଡ଼ିବ ଯେ ଏ ଘଟଣାରେ ଆଉ କ'ଣ କ'ଣ ରହସ୍ୟ ରହିଥିଲା।